ନାଗାଲାଣ୍ଡ ହିଂସାକୁ ନେଇ ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବିବୃତ୍ତି। ସନ୍ଦିଗ୍ଧ ଥିବା ଆଶଙ୍କାରେ ହୋଇଥିଲା ଫାୟାରିଂ। ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ। ମାସକରେ ତଦନ୍ତ ରିପୋର୍ଟ ଦେବ ଏସ୍ଆଇଟି। ଦେଶରେ ବଢୁଛି ଓମିକ୍ରନ୍ ଭ୍ୟାରିଏଣ୍ଟ କେସ୍। ପୁଣେରେ ଆଉ 6 ଜଣ ଚିହ୍ନଟ। 10 ଦିନରେ 35 ଦେଶରେ ପହଞ୍ଚିଲା ଓମିକ୍ରନ୍। ଏପଟେ ଭୟ ନକରି ସତର୍କ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। କେତେ ବିପଦଜନକ ଷ୍ଟ୍ରେନ୍ ଚାଲିଛି ଗବେଷଣା। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ମାନ୍ୟତା ଦାବି। କେନ୍ଦ୍ର ସଂସ୍କୃତି ରାଷ୍ଟ୍ରମନ୍ତ୍ରୀଙ୍କୁ ବିଜେଡି ସାଂସଦଙ୍କ ସ୍ମାରକପତ୍ର। ସେପଟେ ମାନ୍ୟତା ଦାବିରେ ବିଧାନସଭା ଗାନ୍ଧୀ ମୂର୍ତ୍ତି ତଳେ ବିଜେଡି ବିଧାୟକ ଦେଲେ ଧାରଣା। ପୁଟିନଙ୍କ ଭାରତ ଗସ୍ତ ପୂର୍ବରୁ ରଷିଆ ଭାରତ ମଧ୍ୟରେ 2+2 ଆଲୋଚନା। ଉଭୟ ଦେଶର ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ସାମିଲ। ପ୍ରତିରକ୍ଷା ସମ୍ବଳିତ ଚୁକ୍ତି ସ୍ୱାକ୍ଷରିତ। ଉଠିଲା ଆଫଗାନିସ୍ତାନ ଓ ଆତଙ୍କବାଦ ପ୍ରସଙ୍ଗ। ଏବଂ ଟେଷ୍ଟରେ ପୁଣି 1 ନମ୍ବର ସ୍ଥାନକୁ ଫେରିଲା ଭାରତ। ୱାଙ୍ଖଡ଼େରେ ଭାରତର ବଡ଼ ବିଜୟ। 372 ରନ୍ରେ ହାରିଲା New Zealand. Mayank Agarwal man of the match, R Ashwin man of the series.